ରାଜାରାଜୁଡ଼ା ସମୟରେ ମହାରାଜା ଓ ମହାରାଣୀଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଥିଲା। ହେଲେ ବର୍ତ୍ତମାନ ସମୟରେ ରାଜାରାଣୀଙ୍କ ପ୍ରତି ଲୋକଙ୍କର ସମ୍ମାନ ରହିଛି ସତ, ହେଲେ ସେଦିନ ଭଳିଆ ତାଙ୍କର ଗୋଟେ ଝଲକ ଦେଖିବାକୁ ଆଉ ସେତେଟା ଆଗ୍ରହ ଦେଖିବାକୁ ମିଳୁନି। କିନ୍ତୁ ଆମେ ଆଜି ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବୁ, ଯାହା ଦେଖିଲେ ଆପଣମାନେ ବି ତାଜୁବ ହୋଇଯିବେ। ଆଗେ ଆଗେ ଚାଲିଛି ଭଜନ କୀର୍ତ୍ତନ ସହ ଢୋଲ ବାଜା, ଆଉ ଲୋକଙ୍କ ଭିଡ଼ ମଝିରେ ଏକ ବିରାଟ ଶୋଭାଯାତ୍ରା ଭିତରେ ହାତ ଯୋଡ଼ି ଚାଲିଛନ୍ତି ମହାରାଜା ଓ ମହାରାଣୀ। ସେହି ଭିଡ଼ ଭିତରେ ରାଜାଙ୍କୁ ପ୍ରଣିପାତ କରୁଛନ୍ତି ବୁଢ଼ାଠୁ ଟୋକା ସଭିଏଁ। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ତୋଟାପଡ଼ାରେ ଠାକୁର ରଘୁନାଥ ଜୀଉଙ୍କ ଭବ୍ୟ ନୂତନ ମନ୍ଦିର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅବସରରେ। ହଜାର ହଜାର ଲୋକଙ୍କ ଭିଡ଼ ଦେଖି କନିକାର ରାଜା ଶ୍ରୀ ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ରାଣୀ ମୃଣାଳିନୀ ଭଞ୍ଜଦେଓ ବେଶ୍ ଖୁସି ଅନୁଭବ କରିଥିଲେ।
ଯେଉଁ ଶହେ ଶହେ ବର୍ଷର ଆମ ପରମ୍ପରା ଏଠି ଅଛି, ଆମର ସେଇ ପ୍ରକାରର ହିଁ ପରମ୍ପରା ଚାଲିଛି। ଆମର ଲୋକ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସେତେ ଶ୍ରଦ୍ଧା ଲୋକଙ୍କର ଆମ ପ୍ରତି ଅଛି, ସେଇ ପ୍ରେମ ବି ଅଛି। ସମୟରେ ଯେ କନିକା ରଜା, ସିଏ ମନ୍ଦିରର ପରିଚାଳନା ବୁଝାବୁଝିର ଦାୟିତ୍ୱ ନେଇଥିଲେ। ଆଜି ତାରିଖରେ ବହୁତ ଶୁଭ ଦିନ ଅଛି କି ଆମ ରଘୁନାଥଜୀଉ ଠାକୁରଙ୍କର ନୂଆ ମନ୍ଦିରର ଆଜି ଭୂମି ପୂଜନ ଅଛି। ଉପେନ ବାରିକ ବାବୁ, ଆଦିତ୍ୟ ଜେନା ବାବୁ ଆଉ ବିଭିନ୍ନ ଅନ୍ୟ ସବୁମାନେ ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନେ ମିଶିକି ଇଏ ଯୋଜନା ଆମେ କରୁଛୁ। ଆଉ ନିଶ୍ଚୟ ରଘୁନାଥଜୀଙ୍କର ଆଶୀର୍ବାଦରୁ ଏଇ ମନ୍ଦିରର ପ୍ରତିଷ୍ଠା ହେବ।
ଆଜି ମନ୍ଦିର ପୁଣି ଠାକୁରଙ୍କ ଦୟାରୁ, ରଘୁନାଥଙ୍କ ଦୟାରୁ ସେ ମନ୍ଦିର ଶୁଭ ଦିଆଯିବ। ରଜାରାଣୀ ଆସିଛନ୍ତି ବହୁ ଇଏ କରିକି ଆଡ଼ମ୍ବରର ବାଜା କମାଣ ଭଲ ମନ୍ଦ ସବୁ। ଯାହା ହଉ, ବହୁତ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିବା ଆମ ଇଏ ବଡ଼ ଆଖଡ଼ା ରଘୁନାଥ ଜୀଉ ଆଉ ଯାହା ହଉ ଆଜି ପୁନରୁଦ୍ଧାର ହେବାକୁ ଯାଉଛି। ରାଜା ସାହେବ ଆସିଛନ୍ତି, ରାଣୀ ମା ଆସିଛନ୍ତି, ସେ ମନ୍ଦିର ଶୁଭ ଦେବେ। ଇଏ ଆନନ୍ଦ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ପାଇଁ ଖେଳି ଯାଉଛି। ଆନନ୍ଦ ବଜାର ଚାଲିଛି, ଭକ୍ତମାନେ ବି ପ୍ରସାଦ ପାଉଛନ୍ତି।
ଦୀର୍ଘ ବର୍ଷ ହେଲା ତୋଟାପଡ଼ା ଅଞ୍ଚଳରେ ବାବା ରଘୁନାଥଜୀଉଙ୍କ ମନ୍ଦିର ଅବହେଳିତ ଅବସ୍ଥାରେ ରହିଛି। ବହୁ ପ୍ରାଚୀନ କାଳର ମନ୍ଦିର ହୋଇଥିଲେ ବି ଦୃଷ୍ଟି ଦେଇନଥିଲେ କେହି। ବାରମ୍ବାର ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଠାକୁର ରଘୁନାଥ ଜୀଉଙ୍କ ନୂତନ ମନ୍ଦିର ପାଇଁ ଶେଷରେ ଭୂମି ପୂଜନ କରାଯାଇଛି। କନିକାର ମହାରାଜା ଓ ମହାରାଣୀ ଅତିଥି ଭାବେ ଯୋଗଦେଇ ଭୂମି ପୂଜା କରିଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ସ୍ଥାନୀୟ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଲୋକମାନେ ମହାରାଜା ଓ ମହାରାଣୀଙ୍କୁ ଦେଖିବା ସହ ରଘୁନାଥ ଜୀଉଙ୍କ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ତୋଟାପଡ଼ା ଅଞ୍ଚଳରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା।
ମୁଁ ତ ପୂର୍ବରୁ ଦେଖିଲି, 15 ବର୍ଷ ପରେ ଏଇଟା ମୁଁ ପ୍ରଥମ ଥର ରଜାରାଣୀକି ଦେଖୁଛି। ଆଉ ଲୋକଙ୍କ ଭିତରେ ବହୁତ ଉତ୍ସାହ, ବହୁତ ଆନନ୍ଦ ଲୋକ ମାନେ ରଜାରାଣୀକୁ ଦେଖିବା ପାଇଁ। ରଜାରାଣୀଙ୍କର ମାନେ ଆମ ମନ୍ଦିର ପ୍ରତି ବହୁତ ମାନେ ସମ୍ମାନ, ଆମେ ବି ତାଙ୍କୁ ବହୁତ ସମ୍ମାନ କରୁ। କେମିତି ମନ୍ଦିର ହେଇଯାଉ, ଆଉ ରଜାରାଣୀଙ୍କ ବି ସେତିକି ଆଶୀର୍ବାଦ ଅଛି ନନା ମନ୍ଦିର ପ୍ରତି ଯାହା ହେବା ପାଇଁ। ସିଏ ବାଜା ବଜେଇକି ଆମର ଲୋକ ଯେମିତି ପରମ୍ପରା, ଲୋକ ପରମ୍ପରା ଦେଇକି ଆମେ ରଜାରାଣୀକୁ ସ୍ୱାଗତ କରିବୁ।
ବହୁତ କିଛି ଉତ୍ସାହ, ହଜାର ହଜାର ଲୋକ ଆସିଛନ୍ତି ରଜାଙ୍କୁ ଦେଖିବା ପାଇଁ, ରାଣୀଙ୍କୁ ଦେଖିବା ପାଇଁ। ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଅଛି। କାର୍ଯ୍ୟକ୍ରମ ଏଠି ରଘୁନାଥଜୀଉ ମନ୍ଦିର ବହୁତ ଅବହେଳିତ ହୋଇ ପଡ଼ିଥିଲା। ଯାହା ବି ହେଉ, ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ରାଜାରାଣୀଙ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ପ୍ରମାଣ କରିଛି, ଓଡ଼ିଶାରେ ଲୋକମାନଙ୍କ ମନରେ ଏବେ ବି ମହାରାଜା ମହାରାଣୀଙ୍କ ପ୍ରତି ଭଲ ପାଇବା ଓ ସହାନୁଭୂତି ରହିଛି, ଯାହା ନିହାତି ଗର୍ବର ବିଷୟ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।